ନୂଆଡିହ ଗାଁରେ ଗ୍ରାମ ସଭାରେ ସବସେଣ୍ଟର କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଗତ କିଛିଦିନ ତଳେ ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ନୂଆଡିହ ଗାଁରେ ଏକ ସବସେଣ୍ଟର ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର ହୋଇଥିଲା, ଯାହାର ଖାତା ନମ୍ବର 150, ପ୍ଲଟ ନମ୍ବର 208 ଏବଂ ତାହାର କିସମ ଶାଳ ଜଙ୍ଗଲ ଥିଲା ଏବଂ ସେହି ଶାଳ ଜଙ୍ଗଲର କିସମକୁ ପରିବର୍ତ୍ତନ କରି ସେହି ଜାଗାରେ ସବସେଣ୍ଟର ବିଲ୍ଡିଂ ନିମନ୍ତେ ଆଜି ନୂଆଡିହ ଗାଁରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ପୂର୍ବରୁ ଯେଉଁ ସ୍ଥାନ ଚିହ୍ନଟ କରାଯାଇଥିଲା, ସେହି ସ୍ଥାନଟି ଯାତାୟାତ ପାଇଁ ଯୋଗ୍ୟ ନଥିବାରୁ ଆଜି ଗ୍ରାମବାସୀ ଗ୍ରାମସଭାରେ ସବସେଣ୍ଟର ବିଲ୍ଡିଂ ନିର୍ମାଣକୁ ବିରୋଧ କରିଥିଲେ। ଏହି ଜାଗାର କିସମ ପରିବର୍ତ୍ତନ ପାଇଁ ମଧ୍ୟ ରାଜି ହୋଇନଥିଲେ। ଏହି ସବସେଣ୍ଟର ବିଲ୍ଡିଂ ଉପରେ 6 ଗୋଟି ରେଭିନ୍ୟୁ ଭିଲେଜ ସହିତ 14ଟି ଅଙ୍ଗନବାଡି କେନ୍ଦ୍ର ଯୋଡ଼ି ହୋଇ ରହିବ ବୋଲି ସୂଚନା ମିଳିଛି। ଗ୍ରାମବାସୀମାନେ ଏକ ଛକ ଜାଗାରେ ଏହି ସବସେଣ୍ଟର ନିର୍ମାଣ କରିବା ପାଇଁ ଦାବି କରିଥିଲେ।
ମୁଁ ଶଶିଭୂଷଣ ନନ୍ଦ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ।
ଆଜି ଗୋଟେ ପଲ୍ଲୀ ସଭା ହେଲା, ପଲ୍ଲୀ ସଭାରେ କ'ଣ ଆଲୋଚନା ହେଲା?
ପଲ୍ଲୀସଭା, ଆଜି ଯେଉଁ ପଲ୍ଲୀସଭା ହେଇଥିଲା, ସେ ପଲ୍ଲୀସଭାଟି ଗୋଟେ ନୂଆଡିହ ଗ୍ରାମର ନୂଆଡିହ ମୌଜାର 150, ଖାତା ନମ୍ବର 150, ପ୍ଲଟ୍ ନମ୍ବର 208, କିସମ ସାନ ଶାଳ ଜଙ୍ଗଲ। ତାପରେ ଏକ ସବସେଣ୍ଟର ବିଲ୍ଡିଂ ନିର୍ମାଣ ପାଇଁ ତାର କିସମ ପରିବର୍ତ୍ତନ ପାଇଁ ଯେଉଁ ଅଛି ଆମର ଶାଳ ଜଙ୍ଗଲ ଅଛି, ସେ କିସମଟି ଶାଳ ଜଙ୍ଗଲ ଅଛି, ତାକୁ ଶାଳ ଜଙ୍ଗଲ କିସମ ଯେଉଁ ଅଛି, ସେ ଶାଳ ଜଙ୍ଗଲ କିସମକୁ ପରିବର୍ତ୍ତନ କରିକି ସେଠି ଗୋଟେ ସମସ୍ତଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ହେବ, ଯେଉଁ ଡେଭଲପମେଣ୍ଟ ଆମର ଯେଉଁ ଇଏ କରାଯିବ, ବିଲ୍ଡିଂଟା, ସବସେଣ୍ଟର ବିଲ୍ଡିଂ ଯେଉଁ କରାଯିବ, ସେଥିପାଇଁ ତାର କିସମ ପରିବର୍ତ୍ତନ ପାଇଁ ହେଇଥିଲା ମୁଖ୍ୟତଃ। ହଁ, କିନ୍ତୁ ଏଇ ପଲ୍ଲୀସଭାରେ ସାଧାରଣତଃ ଆମର ଉପସ୍ଥିତ ଥିବା ଗ୍ରାମବାସୀମାନେ ଆକୁ ବିରୋଧ କରିଥିଲେ। ସେ କହିଥିଲେ କି ଯେହେତୁ ଏଇଟା ଗୋଟେ ଗାଁ ଭିତରେ ରହୁଛି, ସେଥିପାଇଁ ଆକୁ ଗୋଟେ ଛକ ଜାଗାରେ ନେବା ପାଇଁ ସେମାନେ ଦାବି କରିଥିଲେ।
ଶେଷରେ ଆପଣଙ୍କର କ'ଣ ଫାଇନାଲ ହେଲା?
ଯେ କି ସେଠି ସେ ପରିବର୍ତ୍ତନ, ସେ ଜାଗା କିସମ ପରିବର୍ତ୍ତନ କରିବା ପାଇଁ ସେମାନେ ରାଜି ହେଲେ ନାହିଁ କି ସେଠି ସବସେଣ୍ଟର ବିଲ୍ଡିଂ କରିବା ପାଇଁ ସେମାନେ ରାଜି ହେଲେ ନାହିଁ। ସେ ଯେଉଁ ଜାଗାଟାକୁ ଆମର ତହସିଲଦାର ମ୍ୟାଡ଼ାମ୍ ଦେଇଥିଲେ, ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇଥିଲେ, ସେଟା କରିବା ପାଇଁ ସେମାନେ ରାଜି ହେଲେନି।
ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି ତ ରେଜୁଲେସନ୍ କରିକି ଆମେ ବିଡ଼ିଓଙ୍କୁ ଜଣେଇଦେବୁ, ବିଡ଼ିଓ ମ୍ୟାଡ଼ାମକୁ ଜଣେଇଦେବୁ। ହଁ, ବିଡ଼ିଓ ମ୍ୟାଡ଼ାମ୍ ଜାଣିବେ।
ସଭା ତ ନଥିଲା, ପଲ୍ଲୀ ସଭା ୱିଥ୍ ଗ୍ରାମ ସଭା। କାରଣ ପଞ୍ଚାୟତର ବି ବୁଦ୍ଧିଜୀବୀ ଲୋକ ଥିଲେ, ପ୍ରତ୍ୟେକ ୱାର୍ଡ଼ ମେମ୍ବର ବି ଥିଲେ ଏବଂ ଯେହେତୁ 6ଟା ରେଭିନ୍ୟୁ ଭିଲେଜକୁ ନେଇକି ଥିଲା ଏଇ ପଲ୍ଲୀ ସଭା ଗ୍ରାମ ସଭା। କାରଣ ଏଇ ଯେଉଁ ସବ୍ ସେଣ୍ଟରଟା ଆସୁଛି ଯେ ସେ ହେଉଛି 6ଟା ରେଭିନ୍ୟୁ ଭିଲେଜକୁ ନେଇକି ଏବଂ 14ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଯେହେତୁ ସେ 14ଟି ଭିତରୁ ଆମ ପିମ୍ପୁଡ଼ିଆ ପଞ୍ଚାୟତର 8ଟି ଅଙ୍ଗନବାଡ଼ି ସେଣ୍ଟର ଏଥିରେ ଇନକ୍ଲୁଡ଼ ଅଛି ଏବଂ ବନ୍ଧଗାଁର ଅଛି 6ଟି ଅଙ୍ଗନବାଡ଼ି ସେଣ୍ଟର ଏଥିରେ ଇନକ୍ଲୁଡ଼ ଅଛି। ସମସ୍ତଙ୍କୁ ଡକା ହେଇଥିଲା, ପ୍ରତ୍ୟେକ ଗାଁରୁ ଜଣେ ଦୁଇ ଜଣ ସମସ୍ତେ ଆସିଥିଲେ, 5 ଜଣ ହଉ ଆସିଥିଲେ। କିନ୍ତୁ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଯେଉଁ ଆମ 208 ପ୍ଲଟ୍, ଖାତା ନମ୍ବର ଯେଉଁ 150, ଯେଉଁ ତହସିଲ ମ୍ୟାଡ଼ାମ୍ ଯେଉଁ ଦେଇଥିଲେ ଆମକୁ ଶାଳ ଜଙ୍ଗଲରୁ ଅଣ ଜଙ୍ଗଲ ପରିଣତ କରିବା ପାଇଁ, ସେ ଜାଗା ଉପରେ ଘର ବିଲ୍ଡିଂ ତିଆରି ହେବା ପାଇଁ, କାରଣ ଲୋକଙ୍କ ସୁବିଧା ପାଇଁ ଆସିଛି, କାରଣ କାହାର ବ୍ୟକ୍ତିଗତ ପାଇଁ ଆସିନି। କାରଣ ଆମେ ଯାହା ବି କରିବୁ ଲୋକଙ୍କ ସ୍ୱାର୍ଥକୁ ନେଇକି କରିବୁ। ଲୋକମାନେ ଯେହେତୁ ଚାହିଁଲେ ଯେ ଆମର ଗୋଟେ ଛକ ଜାଗା ଯେ କାଜୁ ଫିଲ୍ଡ ବୋଲି ସମସ୍ତେ ଗୋଟେ ମତ ଦେଉଛନ୍ତି, ତେଣୁ ମୁଁ ତ ସେଇଟା କହିପାରିବିନି। ସେଇଟା ତହସିଲଦାର ମ୍ୟାଡ଼ାମ୍ ଯାହା ନିଷ୍ପତ୍ତି ନେବେ। କାରଣ ଯେଉଁ ଆମ ପିଓ ସାର୍ ଥିଲେ ଶଶିଭୂଷଣ ନନ୍ଦ, ସେ ତାଙ୍କୁ ରେଜୁଲେସନ୍ ଆକାରରେ ତାଙ୍କୁ ଲେଖିକି ଦେଇଛନ୍ତି ଗ୍ରାମବାସୀ ଯେ ସେ ଯାହା ନିଷ୍ପତ୍ତି ବ୍ଲକ କି ତହସିଲ ଅଫିସରୁ ଯାହା ନିଷ୍ପତ୍ତି ଆସିବ, ଆମେ ସେଥିରେ ସମସ୍ତେ ଉପକୃତ ହେବୁ।
ଶେଷରେ ଆପଣ ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି ଆଜିର ପଲ୍ଲୀସଭା ଗ୍ରାମସଭାକୁ ବିରୋଧ କଲେ, କାରଣ ସେଇ 150 ଖାତା ନମ୍ବର 208 ପ୍ଲଟ୍କୁ ଯେହେତୁ ସେ ଜାଗାଟା କଞ୍ଜେଷ୍ଟେଡ଼ ଜାଗା ରହୁଛି, ସେଥିପାଇଁ ଗ୍ରାମବାସୀ ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ବିରୋଧ କରିଛନ୍ତି। ସେ ଜାଗାକୁ ଚେଞ୍ଜ କରି ଅନ୍ୟତ୍ର ଜାଗା ଛକ ଜାଗା ଦେଲେ ଆମେ ସମସ୍ତେ ଯେଉଁ ସୁବିଧାଟା, ଯେଉଁ ରୋଗୀଙ୍କର ଯେଉଁ ସୁବିଧା, ଯେଉଁ ତାଙ୍କର କେମିତି ମୌଳିକ ସୁବିଧା ତାଙ୍କର ସମସ୍ତେ ପାଇପାରିବେ। କିନ୍ତୁ ଯେହେତୁ ଆମର ରହୁଛି ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଛି, ସମସ୍ତେ ଚେର ମୂଳି ପତ୍ର ସମସ୍ତେ ମେଡ଼ିସିନ ବ୍ୟବହାର କରୁଛନ୍ତି, ତାକୁ ଆମେ ରୋକିବା ପାଇଁ ଯେହେତୁ ଆମର ଏଇ ଜାଗାଟା ହେଲେ ବି ଆମେ ସମସ୍ତଙ୍କ ପାଇଁ ସୁବିଧା ହେବ। ମୋ ତରଫରୁ ବି କହୁଛି, ସମସ୍ତଙ୍କ ପାଇଁ ସୁବିଧା ହେବ।
ମୋ ନାଁ ରାଧାକାନ୍ତ ନାୟକ, ନୂଆଡିହ ଗ୍ରାମ, ବାଙ୍କସାହି।
ଆଜି ଆପଣଙ୍କର ଏକ ପଲ୍ଲୀ ସଭା ସହିତ ଗ୍ରାମ ସଭା ହେଉଥିଲା, ତା ଦେହରେ କ'ଣ ଆଲୋଚନା ହେଲା?
ଗ୍ରାମ ସଭା ଆଜି କ'ଣ ଗୋଟେ ଆମର ନୂଆଡିହ ଗ୍ରାମରେ ଗୋଟେ ବିଲ୍ଡିଂ ହେବା କଥା, ସେ ବିଲ୍ଡିଂଟା ଆମେ ସେଟାକୁ ବର୍ଜନ କଲୁ।
କାରଣ ସେଠି ଯେଉଁଟା ତହସିଲଦାର ମହାଶୟ ଦେଇଥିଲେ, ସେଠି ସେଇଟା ଅନଫିଟ୍ ଜାଗା, ସେଇଟା ପୁରା ଗେଞ୍ଜ। ତେଣୁ ତାକୁ ଆମେ ବିରୋଧ କରିକି ଆମର ଇଏ ଆମ ପଞ୍ଚାୟତର ପାଖ ପାଖ ଗାଁକୁ ସବୁ ଡାକି ଏକାଠି ବସିଥିଲୁ। ତାକୁ ବିରୋଧ କରିକି ଆମେ ଗୋଟେ ସିଲେକ୍ସନ୍ କଲୁ ଯେ ଏଇଟା ଗୋଟେ ସର୍ବସାଧାରଣଙ୍କର ସୁବିଧା ହେବ, ଯେହେତୁ ଡାକ୍ତରଖାନା ହେଉଛି ଆଉ ଏଇ ଛକ, ଯେକୌଣସି ଛକ, ନୂଆଡିହ ଛକ ଜାଗାରେ ବିଲ୍ଡିଂଟା ହେଲେ ଭଲ ସୁବିଧା ହେବ। ତେଣୁ ଆମେ ବସିକି ତାକୁ ନିର୍ଦ୍ଧାର୍ଯ୍ୟ କଲୁ। ନିର୍ଦ୍ଧାର୍ଯ୍ୟ କରିକି
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।